କେଉଁଠି ଛାତ ଫାଟି ଆଁ କଲାଣି ତ ଆଉ କେଉଁଠି ପଲସ୍ତରା ଖସି ଲୁହା ଜଙ୍ଘ ଖାଡ଼ି ଦେଖାଗଲାଣି। ଖରାଦିନେ ତ ଏମିତି ଅବସ୍ଥା, ବର୍ଷା ଦିନ କଥା ନ କହିବା ହିଁ ଭଲ। ଉପରୁ କେମିତି ପାଣି ଗଳୁଥିବ ଆପଣ ଠିକ୍ ଅନୁମାନ କରିପାରୁଥିବେ। ନା ଅଛି ଆବଶ୍ୟକ ଅନୁସାରେ ପାଇଖାନା, ନା ଅଛି ରୋଷେଇ ଘର। ଆଉ ସ୍କୁଲ ପରିସର ସମେତ ବିଭିନ୍ନ ଗୃହଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ଅଳିଆ ଆବର୍ଜନା ସହ ପାଣି ଜମୁଥିବାର ଦେଖିବାକୁ ମିଳିଛି। ଶିକ୍ଷା ବିଭାଗ ପକ୍ଷରୁ ଗୃହଗୁଡ଼ିକୁ ବ୍ୟବହାରଯୋଗ୍ୟ ନୁହେଁ ବୋଲି ଚିହ୍ନଟ କରାଯାଇଛି। ତଥାପି ଗୋଟିଏ ଗୃହରେ ତିନି ଚାରୋଟି ଶ୍ରେଣୀର ପାଠପଢ଼ା ହେଉଛି। ସାନଖେମୁଣ୍ଡିର ଅନେକ ବିଦ୍ୟାଳୟ ଏହିଭଳି ସ୍ଥିତିରେ ରହିଛି। ପିଲାଙ୍କୁ ସ୍କୁଲ ପଠାଇବାକୁ ଡରୁଛନ୍ତି ଅଭିଭାବକ।
ମୋ ପିଲାମାନଙ୍କୁ ମୁଁ ସ୍କୁଲ ଛାଡ଼ୁଛି ସତ, ସ୍କୁଲର ବ୍ୟବସ୍ଥା କିଛି ବି ଭଲ ନାହିଁ। ସ୍କୁଲର ଛାତ ଗଳି ପଡ଼ିଲା ପରି ସବୁ ଖାଡ଼ି ସିମେଣ୍ଟ ସବୁ ବାହାରିକିରି ପଡ଼ିଲାଣି। ସରକାର କିଛି ଏଥିରେ ଧ୍ୟାନ ଦେଲେ ଆମ ପିଲାମାନେ ବି ଭଲରେ ଆସିକିରି ପଢ଼ିକିରି ଯାଇପାରିଥାନ୍ତେ। ଆମେ ସ୍କୁଲ ଛାଡ଼ୁଛୁ ସତ, ତ ପିଲାମାନଙ୍କୁ ଆମର ବହୁତ ଆଖିଟି ଥାଏ କେତେବେଳେ ଘରକୁ ଆସିବେ, ଭଲରେ ଭଲରେ ଆସିବେ କି। ଆଉ ଯେତେବେଳେ ସରକାର ପିଲାମାନଙ୍କୁ ପାଠ ପଢ଼ିବାକୁ ମାନେ ତାଙ୍କେ ଯେତିକି ଉପାସନା କରୁଛନ୍ତି, ସେତିକି ବି ଧ୍ୟାନ ଦେବା କଥା। ଏ ସ୍କୁଲ କେମିତି ବ୍ୟବସ୍ଥା କେମିତି ସୁଧାରିବ, ଆଉ ପିଲାମାନଙ୍କର ସାର୍ ମାନେ କେମିତି ଭଲ ପଢ଼ଉଛନ୍ତି ନା ନାହିଁ, ଏଇଟା ଆମେ ବୁଝିବାକୁ ଖାଲି ଆସୁଛୁ। ଆସିଲା ଆସି ଏ ଘର ଦେଖିଲେ ବ୍ୟବସ୍ଥାଟା କିଛି ଭଲ ଲାଗୁନି। ବାହାରେ ତ କଲର୍ ଦେଇ ଦେଉଛନ୍ତି, ହେଲେ ପେଣ୍ଟିଂଟା ତ ସମସ୍ତେ ଦେଖିପାରିବେ, ହେଲେ ଶରୀରଟାକୁ କେହି ଦେଖିପାରୁଛନ୍ତି ତ ଅଳିଆ ଆବର୍ଜନା କେତେ ଭରି ହେଇଛି।
ମୋ ବଡ଼ ଭାଇଠୁ ଆହୁରି ବୟସ୍କ ଲୋକ ପଢ଼ିଛନ୍ତି, କିନ୍ତୁ ମୋ ବାପା କମିଟି ଥିଲେ। ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ ଥିଲି। ମୁଁ ପ୍ରେସିଡେଣ୍ଟ ଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ମୁଁ ପାଠ ପଢ଼ି ପଢ଼ି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପିଲା ପାଠ ପଢ଼ୁଛି। ସେ ବିଲ୍ଡିଂର ଅବସ୍ଥା ଏ ପ୍ରକାର ଯେ ଖାଡ଼ି ବାହାରିକିରି ଯେଉଁ ପ୍ରକାର ଅବସ୍ଥା, ଭୟ ଛୁଉଁଛି ଯେ ପିଲାମାନେ ଏଇଠି ପଢ଼ିବାକୁ ଭୟ କଲେଣି। ତେଣୁକରି ସରକାର ଯଦି ସହାୟତା ହେଇଥାନ୍ତେ ଅତି ଶୀଘ୍ର, ତାହେଲେ ବିଲ୍ଡିଂ ଭଙ୍ଗା ହେଇପାରେନି କି କିଛି ନାହିଁ। ଯଦି ସରକାର ସହାୟତା ଶୀଘ୍ର ହେଇଥାନ୍ତା, ତାହେଲେ ଏ ବିଲ୍ଡିଂରେ ପିଲାମାନେ ଟିକେ ଉପକୃତ ହେଇଥାନ୍ତେ। ହଁ, ଭୟ ଲାଗୁଛି ସେ ଶ୍ରେଣୀ ଗୃହ କେତେବେଳେ ମାଡ଼ି ବସିବ। ସେ ପିଲାମାନେ ବସିବାକୁ ଡରିଲେଣି, ମାଷ୍ଟରମାନେ ମଧ୍ୟ ଭୟ ଛୁଇଁଲାଣି ଯେ ଯଦି କେତେବେଳେ କେଉଁ ପିଲାକୁ କ'ଣ ଅସୁବିଧା ହେଇଯିବ, ତାହେଲେ ସେମାନଙ୍କୁ କ'ଣ ବିପଦ ପଡ଼ିବ ବୋଲି ସେମାନେ ମଧ୍ୟ ଭୟ ଛୁଇଁଲାଣି।
ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ। ଏଠି କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନକୁ ବାଜିରେ ଲଗାଇଛି ଶିକ୍ଷା ବିଭାଗ। ଏହି ଯେଉଁ ବିପଦ ସଂକୁଳ ଗୃହ ଦେଖୁଛନ୍ତି, ତାହା ନିର୍ମାଣ ହୋଇ ବର୍ଷେ କି 2 ବର୍ଷ ନୁହେଁ, ବିଦ୍ୟାଳୟ ଆରମ୍ଭରୁ ରହି ଆସିଛି ଏହି କୋଠା। ବାହାରୁ ଚୂନ ଦେଇ ଚକାଚକ, କିନ୍ତୁ ଗୃହ ଭିତରର ସ୍ଥିତି ଟିକେ ଦେଖନ୍ତୁ। ସବୁଠୁ ବିଡ଼ମ୍ବନାର କଥା ହେଲା, ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବି ସମାନ ଅବସ୍ଥା। ଜଣେ କିରାଣୀଙ୍କ ଟେବୁଲ ଉପରେ ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଛି ବୋଲି ସେ ଟେବୁଲ ଉପରେ ଥିବା କମ୍ପ୍ୟୁଟରକୁ ପାଲରେ ଘୋରାଇ ରଖିଛନ୍ତି। ଏହା ସରକାରଙ୍କ ଦାୟିତ୍ୱହୀନତା ନା ଅବହେଳା? କେବେ ଭୟମୁକ୍ତ ହେବେ ଅଭିଭାବକ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ?
ସେ ବିଲ୍ଡିଂର ଅବସ୍ଥା ସାର୍, ସ୍କୁଲରେ ତ ପ୍ରାୟ 439 ପିଲା ଖଣ୍ଡେ ପଢ଼ୁଛନ୍ତି, କିନ୍ତୁ ଆହୁରି ବଢ଼ୁଛନ୍ତି ହେଲେ। ଆଉ ୟା ଭିତରେ ସ୍କୁଲର ଅବସ୍ଥା ଟିକେ ଦୁଇ ତିନିଟା ରୁମ୍ ସାର୍ ପୁରା ଶୋଚନୀୟ ଅବସ୍ଥା ହେଇକି ରହିଛି। କିନ୍ତୁ ଆମେ ପ୍ରଶାସନକୁ ସମସ୍ତଙ୍କୁ ଆମେ ବହୁତ ଚେଷ୍ଟା କରୁଛୁ ସାର୍, ବହୁତ କହିଲୁଣୁ ବି। ଆଉ ଏ ଭିତରେ ଆମର ସ୍କୁଲଟା ହେଇଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା 5T school ଉପରେ ନେଇକିରି ସବୁଆଡ଼େ ଇଏ କରୁଛନ୍ତି ସାର୍। ଆମର ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଆମେ ସାର୍ମାନଙ୍କୁ ହେଲେ ବହୁତ କହୁଛୁ, ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ ସାର୍। ସେଥିପାଇଁ ବୋଲିକିରି ଆମର ଯଦି ହେଇଯାଇଥାନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ, ପିଲାମାନଙ୍କର ହେଲେ ସୁବିଧା ହେଇଥାନ୍ତା।
ଉପରୁ ପାଣି ପଡ଼ୁଛି, କମ୍ପ୍ୟୁଟର ଓଦା ହେଇଯିବ ବୋଲି ପଲିଥିନ୍ ଘୋଡ଼ା ହେଇଛି। ତାଙ୍କ ସାର୍ଙ୍କ ଅଫିସ୍ ତ ସାର୍ ଦେଖିଛନ୍ତି। ଆଉ ବର୍ଷା ହେଲେ ସାର୍ ମୁଁ ଅନ୍ୟ ସାଇଡ଼୍ ଯାଇ କାମ କରୁଛି।
5Tରେ ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି ହେଉଛି ଏମିତି। ବିପଦ ସଂକୁଳ ଗୃହରେ ଛାତ୍ରଛାତ୍ରୀଙ୍କ ଜୀବନ ଲାଗିଛି ବାଜି। ଭୟରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଗ୍ରାଉଣ୍ଡ ଜିରୋ କହୁଛି, ବିପଦ ସଂକୁଳ ଗୃହରେ ଚାଲିଛି ପାଠପଢ଼ା।
ତ ଏଇ ବିଦ୍ୟାଳୟ ଆରମ୍ଭରୁ ସେ ବିଲ୍ଡିଂ ଗୁଡ଼ିକ ଅଛି, ଆଉ ସେ ସମ୍ପର୍କରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲୁ।
ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ସେଇଟା କାର୍ଯ୍ୟ ହେବ ବୋଲି। ଆଉ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସରକାର ତ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ କାମ କରୁଛନ୍ତି, ତେଣୁ ଅତି ଶୀଘ୍ର ଆମର ମଧ୍ୟ ଏଇଟା ମରାମତି ବା ତାକୁ ଭଙ୍ଗାଯାଇ ନୂତନ କୋଠା କରିବେ ବୋଲି ମୁଁ ଆଶା କରୁଛି।
ଗୋଟିଏ ପଟେ ରହିଛି ଚକାଚକ ଗୃହ, ଆଉ ଅନ୍ୟ ପଟେ ରହିଛି ଛାତରୁ ବାହାରିଛି ପଲସ୍ତରା ଓ ସିମେଣ୍ଟ ଖଣ୍ଡ। ଏଠି ବିପଦ ସଂକୁଳ ଅବସ୍ଥାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଭାବକଙ୍କ ମନରେ ଭୟ ହେଉ କି ସ୍କୁଲରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଭୟ ଥିଲେ ମଧ୍ୟ ବାଧ୍ୟବାଧକତା ଭିତରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, କେବେ ଏହି ପୁରୁଣା ଗୃହକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କରାଯାଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡି ଖଲିଙ୍ଗରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।